ଶରୀରେ ସୁତ ବୋଲେ আমার କୃଷ୍ଣ ଜଗତର ଗୁରୁ, ନାରୀ ବୋଲେ আমার ପ୍ରେମ। ସୁତ ବୋଲେ আমার କୃଷ୍ଣ, ସୁତ ବୋଲେ আমার କୃଷ୍ଣ, ସୁତ ବୋଲେ আমার କୃଷ୍ଣ ମାଥା ନାରୀ ବୋଲେ আমার ରାଧା ନାମ କରିବେ ଲେଖା। ସୁତ ବୋଲେ আমার କୃଷ୍ଣ, ସୁତ ବୋଲେ আমার କୃଷ୍ଣ, ସୁତ ବୋଲେ আমার କୃଷ୍ଣ ବାଂଶୁରୀ ବଜାଏ। ନାରୀ ବୋଲେ আমার ରାଧା ନାମ କରିତେ ଯାଏ। ଆରେ ଏଲୋ ନା ରେ, ଶ୍ରୀ ସ୍ୱାମୀ ଜୀବନ ମାଳି, ଶ୍ରୀ ସ୍ୱାମୀ ଯଶୋଦା ମାତାର ଦୁଲାର ମାଳି, ଯଶୋଦା ମାତାର ଏ ରାଧା ହୃଦୟ ପ୍ରେମ ଚୋରି, ଏ ରାଧା ହୃଦୟ। ହରି ବୋଲ ଦିଅ ନଗରବାସୀ, ହରି ବୋଲ ଦିଅ ନଗରବାସୀ, ଇଏ ହୁଳହୁଳି ଦିଅ ମା ମାଉସୀ। ଠିଆ ହବୁ ଟିକେ,
ଓ ଷ୍ଟାଣ୍ଡ।
ଟିକେ ଠିଆ ହବା ଏକୁ କୁହ।
ହରି ବୋଲ ଦିଅ ନଗରବାସୀ,
ହରି ବୋଲ ଦିଅ ନଗରବାସୀ, ଇଏ ହୁଳହୁଳି।
ବାବା ଜଟା କି, ବାବା କୌପୁନି କି, ଖଣ୍ଡିଆ ବିଡ଼ି କି, ଭଙ୍ଗା ଚୁଲୁମା କି, ଅରୁଆ ଡାଲମା କି, ଚୁଙ୍ଗୁଡ଼ି ଖଟା କି।
ତମ ପାଳିଆ ମାନେ 1200 ପଇସା ଶୁକ ବଡରେ ଛାଡ଼ିବରେ କେତେ ପରିଶ୍ରମ ହେଲା, ତୁ ଲାଷ୍ଟ ଏଇ କଥା କହିଲୁ। ପିଲାମାନ, ଭଗବାନଙ୍କ ନାମ କେଡ଼େ ମିଠା, ପ୍ରଭୁର ନାମ କେଡ଼େ କଠିନ, କେଡ଼େ ସରଳ, କେତେ ଆନନ୍ଦ। ଭଗବାନଙ୍କ ନାମ କନିତେ କେତେ ମଧୁର ଆଉ କେତେ ଆନନ୍ଦଦାୟକ, ମୋକ୍ଷ ନିର୍ବାଣ ପ୍ରାପ୍ତି। ସାଲବେଗ କହିଲେ, କହିଲା ଜୀବନରେ ଥିବି ଯେବେ
ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଦର୍ଶନ
କରିବି ଯାଇ, ଦର୍ଶନ କରିବି
ଯାଇ ଶ୍ରୀ ମଧୁସୂଦନ
ଯିବି ବୃନ୍ଦାବନ।
ରାଧା କୁଣ୍ଡେ ଶ୍ୟାମ
କୁଣ୍ଡେ କରିବି ସ୍ନାନ।
ମୁଁ ପରିକ୍ରମା
କରୁଥିବି, ପରିକ୍ରମା କରୁଥିବି।
ଗିରି
ଗୋବର୍ଦ୍ଧନ କୁଣ୍ଡେ ଯିବି ବୃନ୍ଦାବନ।
ହେ ସାଲବେଗ
ଜାତିରେ ଦେବ।
ଶ୍ରୀରଙ୍ଗା ଚରଣ ବିନ, ଶ୍ରୀରଙ୍ଗା ଚରଣ ବିନ,
ଶ୍ରୀରଙ୍ଗା ଚରଣ ବିନ।
ନ ଜାଣଇ ସ୍ଥାନ। ପାଇବା ପାଇଁ ବୃନ୍ଦାବନରେ ପହଞ୍ଚିଲା ବାଳକ। ଯେତେବେଳେ ବୃନ୍ଦାବନରେ ପହଞ୍ଚି ଭଗବାନଙ୍କୁ ପଣ୍ଡିତ ମଣ୍ଡଳୀ ପାଇବା ପାଇଁ ଗୁରୁଙ୍କୁ ଦେଖାଦେଲା, ରୂପ ଗୋସ୍ୱାମୀ ବସିଛନ୍ତି। ଗୁରୁ ଦେଇଥିବା ଶ୍ରୀହସ୍ତ ଚିଠି ଗୁରୁଙ୍କୁ ଅର୍ପଣ କରି ଆଜ୍ଞା। ଗୁରୁ ତାକୁ ଯେତେବେଳେ ପଢିଲେ ଆଶ୍ଚର୍ଯ୍ୟ ହେଲେନି ଆଜ୍ଞା, ଆଶ୍ଚର୍ଯ୍ୟର ସୀମା ରହିଲାନି।
ହଁ, ରହିଲାନି।
କହିଲେ ଆହା, କି ଭଳି ବାଳକ!
ଆହା,
ଭଗବାନଙ୍କୁ ପାଇବା ପାଇଁ ଗୋଟେ କଅଁଳିଆ ବାଳକ ବଙ୍ଗଳାରୁ ବୃନ୍ଦାବନ ଚାଲି ଚାଲି ଆସିପାରେ।
ଗୁରୁଦେବ ମୋର ପ୍ରଣାମ ନିଅନ୍ତୁ।
ଭାରତର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଯୁବ ଶକ୍ତି ମାନଙ୍କ ଅନ୍ତରାତ୍ମାରେ ଯଦି ଏମିତି ଆଧ୍ୟାତ୍ମିକତା ଶକ୍ତି ପଣ୍ଡିତେ ଜାଗ୍ରତ ହବ, ଭାରତରେ ପଣ୍ଡିତେ କିଛି ଅଂଶ ଫିଲ୍ମ ହଲ ଭାଙ୍ଗିଯିବ, ଉଠିଯିବ ଏ ନଗ୍ନ ପ୍ରତିମା, ନାରୀର ଲଙ୍ଗଳା ଚେହେରା ସବୁଦିନ ପାଇଁ ଫିଟିଯିବ ଆଜ୍ଞା।
ଏ
ଯଦି ଆଧ୍ୟାତ୍ମିକତା ଶକ୍ତି ଜାଗ୍ରତ ହବ ପ୍ରତି ଭାରତୀୟ ମାନଙ୍କ ଭିତରେ, ପିଚ ରାସ୍ତା ଉପରେ ଯୋଉ ନାରୀ ଲଙ୍ଗଳା ରୂପ ସବୁ ଆଜ୍ଞା ଭାଙ୍ଗିଯିବ।
ବେଶ ଭାଙ୍ଗିଯିବ।
ଆଜି 5-10 ହଜାର ଫିଲ୍ମ ହଲରୁ ପଣ୍ଡିତେ 5000 ଭାଙ୍ଗିଯିବ। ପ୍ରତି ଆଧ୍ୟାତ୍ମିକତା ଶକ୍ତି ଆସିଲେ ଆମେ ମାନେ ଭାରତୀୟ ସୁବର୍ଣ୍ଣମୟ ଭାରତ ହେଇଯିବ ଆଜ୍ଞା।
ଆସିଲେ ଆଜ୍ଞା ଆଜ୍ଞା, ହଁ,
କିନ୍ତୁ ଆଜି ଆଉ ଆଧ୍ୟାତ୍ମିକତା ନାହିଁ, ପ୍ରତି ଯୁବ ଶକ୍ତି ମାନଙ୍କ ଅନ୍ତରାତ୍ମାରେ ଆଉ ଭଗବତ ପ୍ରେମ ନାହିଁ।
ନାହିଁ ନାହିଁ।
ଆଜି ଭାରତର ଏଭଳି ଦୁଃଖଦ ପରିସ୍ଥିତିରେ ଶାସ୍ତ୍ର କାନ୍ଦୁଛି ଆଜ୍ଞା। କହିଲା ନଗ୍ନ ପ୍ରତିମା ନଗ୍ନ ମୂର୍ତ୍ତି ନୀତିରେ ବିରୁଦ୍ଧ ଭାର, ଏହାକୁ ନ ରଖିଲେ ଭାଇ ସକଳେ ଯିବା ଧ୍ୱଂସ ହୋଇ। ନଗ୍ନ ପ୍ରତିମା ନଗ୍ନ ମୂର୍ତ୍ତି ଯଦି ନ ହଟିବ, ତାହେଲେ ଦିନ ଆସିବ ଆମେ ସମସ୍ତେ ଧ୍ୱଂସ ସ୍ତୂପ ହେଇଯିବା। ତାହେଲେ ଗୁରୁ ଆଶ୍ଚର୍ଯ୍ୟ ହେଇ କହିଲେ, ବାଳକରେ, ତୁ ଭଗବାନଙ୍କୁ ପାଇବା ପାଇଁ ତୁ ଚାଲି ଚାଲି ପଳେଇ ଆସିଲୁ, ଭଗବାନଙ୍କୁ ମିଳିବା ପାଇଁ ତୁ ମନରେ ଏତେ ଉତ୍କଣ୍ଠିତ ଭାବକୁ ନେଇକି ଆସିଛୁ।
ହଁ ଗୁରୁଦେବ,
ବାଳକ, ତତେ ଭଗବାନ ମିଳିବା ସାଧାରଣ ନୁହଁରେ।
ଗୁରୁଦେବ
ସେଠି ସିନା ଗଙ୍ଗା ପାଣି ବୋହି ବୋହି ମୁଣ୍ଡ ପାଚିଗଲା, ତତେ ତାଠୁ ଏଠି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ।
ମାର୍ଗ ବତା। ହଁ,
ହଁ,
ମୁଁ କଣ ଡ୍ୟୁଟି କରିବି ଆପଣ ମତେ କହିଦିଅନ୍ତୁ।
ତୁ ଏଠାରେ ପ୍ରତିଦିନ ରାତି 2 ଘଟିକା ସମୟରେ ଶଯ୍ୟା ପରିତ୍ୟାଗ କରିବାକୁ ପଡିବ।
ଇଏ ଗୁରୁଦେବ ଟିକେ ୱେଟ୍ କର।
ହଁ
ମାନେ ଯୋଉ ରାତି 2ଟାରେ ଉଠିବି, କେତେବେଳେ ଶୋଇବି ଆଗ ଏ କଥା କହ।
ହଁ। ହେ ପଣ୍ଡିତେ, ମଣିଷ ମାନେ ସାମାଜିକ ପ୍ରାଣୀ ଆଜ୍ଞା, ମନ ଇଚ୍ଛା ବଞ୍ଚନ୍ତୁନି ମଉସା, ଅନେକ ରୋଗାକ୍ରାନ୍ତ ହବାକୁ ପଡିବ, କଷ୍ଟ ସହିବାକୁ ପଡିବ।
ରହ ଧୀରେ। ନାଇଁ, ପଡିବ ପଡିବ।
ଯଦି ନିୟମରେ ଯିବେ, ଆପଣଙ୍କୁ ସେ ନିୟମ ରକ୍ଷା କରିବ। ନିୟମ ହଉଛି ପଣ୍ଡିତେ ମାନିବା, ମାନିବା ଅର୍ଥ ଧର୍ମ, ଧର୍ମ ଅର୍ଥ ରକ୍ଷା କରିବା।
ମାନିବା ଧର୍ମ। ଆଉ
ମାନେ ଯିଏ ରକ୍ଷା କରେ ଆମକୁ ସେଇ ଧର୍ମ, ଯିଏ ସମସ୍ତଙ୍କୁ ଧରିଛି ସେଇ ଧର୍ମ।
ଆଉ
ତାହେଲେ ନିୟମଟା କଣ?
ଦେଖିବା କେମିତି।
କେମିତି ବଞ୍ଚିବା, କେତେବେଳେ ଶୋଇବା, କେତେବେଳେ ଉଠିବା।
ଆଚ୍ଛା,
କହିନା ଶିଶୁ ଭାଗବତ କବି ହେଲେ କୃଷ୍ଣ କିଙ୍କର ତାରକ ପ୍ରସନ୍ନ, କେନ୍ଦ୍ରାପଡ଼ା କାବିଲପୁର ଗାଁ।
କାବିଲପୁର କାବିଲପୁର।
ଅଧିକ କରିଲେ ଶୟନ ଆୟୁଷ ହେ, ଦିନରେ କରି ପରିଶ୍ରମ,
ରାତିରେ କରିବୁ ବିଶ୍ରାମ।
ଏ ଦ୍ୱିତୀୟ ପ୍ରହରେ ଶୋଇବୁ, ଚତୁର୍ଥ ପ୍ରହରେ ଉଠିବୁ, ତେବେ ହୋଇବୁ ଜ୍ଞାନୀ ବନ୍ଦ, ଏ ଶରୀର ହେବ ତେଜଦୀପ୍ତ। ପଣ୍ଡିତେ, ଯେ ନର ନିଦ୍ରାକୁ ତେଜିବ ଜଗତେ ଜ୍ଞାନୀ ବୋଲାଇବ।
ଜ୍ଞାନୀ ବୋଲାଇବ।
ଦିନ ଯାକ ଆମେ ପରିଶ୍ରମ କରୁଛେ, ବିଲ କାମ ହଉ, ଚାକିରି କାମ ହଉ, ବେପାର କାମ ହଉ କି ଦୋକାନ କାମ ହଉ, ପଣ୍ଡିତେ ଯେକୌଣସି କାମରେ ଆମେ ସମସ୍ତେ ବ୍ୟସ୍ତ। କିନ୍ତୁ ରାତ୍ରିରେ ବିଶ୍ରାମ କେତେବେଳେ କରିବା? 9ଟା 9:30 ଭିତରେ ଶୋଇ ରାତି 3:30 4 ଭିତରେ ଉଠନ୍ତୁ।
4ଟାରେ ଉଠିବ,
ଜୀବନ ହେବ ତେଜଦୀପ୍ତ, ଶରୀର ହେବ ଜ୍ଞାନଦୀପ୍ତ।
ରୁଟି ଖାଇବେ ସାର୍।
ହେ ପଣ୍ଡିତ ମଣ୍ଡଳୀ, ହଁ
ଏବେ ଯୋଉ ଫାଳିଆ ମୋବାଇଲ ବାହାରିଲା,
ହଁ
ସେଇ ସଂସାରକୁ ଖାଇଲା ଖାଇଲା ସଂସାର। ମୁଁ କାହା କଥା କାହିଁ କହିବି, ମୋ ଘର କଥା କହିବି।
ହଁ
ମୋ ସାନ ପୁଅଟା ଏବେ 20 ବର୍ଷ ହେଲାଣି,
ହଁ,
ରାତି 1 ପର୍ଯ୍ୟନ୍ତ ସେ ଫାଳିଆ ମୋବାଇଲ ଦେଖୁଛି।
ଆଚ୍ଛା,
70,000 ଦେଇକି କିଣିଛି।
27,000।
ହଁ,
କାନରେ ଯୋଉଟା ଚୁଣ୍ଟା ମାରି ଦଉଛି, ତାର ସେ ସେଇଥିରେ ଚଲେଇ ଦଉଛି।
ଆଚ୍ଛା, ଶୋଇବା ଡେରିରେ ଶୋଇକି ଡେରିରେ ଉଠୁନି ତ?
ପଳେଇଲା ପଳେଇଲା ଜଗ ଜଗ।
ଦିନ 10ଟା ବେଳକୁ ଉଠୁଛି, ଯେମିତି ଭୋଟା ନାନ୍ଦିଆ ଚାଲନ୍ତି।
ହଁ, ଦେଖେ, ଅଧିକ କରିଲେ ଶୟନ ଆୟୁଷ କ୍ଷୟ ହୁଏ ଜାଣ।
ସେ ଭିତରେ ତା ଗହରେ
ଆଉ ପଣ୍ଡିତେ କଣ କ୍ଷତି ହୁଏ ଅଧିକ ଶୋଇଲେ ରାତି 9ଟା 10ଟା ପର୍ଯ୍ୟନ୍ତ?
ଦେଖିବା ଦେଖିବା।
ହେଲା ବିବେକ ବୁଦ୍ଧି ନ ବଢଇ, ଏ ବୁଦ୍ଧିଟି ଯାଏ ମୋଟା ହୋଇ, ଏ ବୁଦ୍ଧି ହୋଇ ଗଇଲେ ମୋଟ, ଏ କୃଷ୍ଣର ନ ପାଇବୁ ଭେଟ। କହିଲା ବିବେକ ବୁଦ୍ଧି କ୍ଷୟ ହୋଇଯିବ, ସବୁ ମୋଟା ହେଇଯିବ। ମୋଟା ବୁଦ୍ଧି ହେଲେ କିଛି କାମକୁ ଆସିବନି।
ମୋଟା ବୁଦ୍ଧିଆ।
ଯେବେ ତୁ ବୁଦ୍ଧି କରୁ ସରୁ କୃଷ୍ଣକୁ ତେବେ ବାନ୍ଧି ପାରୁ।
Right right.
ତାହେଲେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ପାଇବା ପାଇଁ ତୁ ଆଉ କଣ କରିବୁ ଶୁଣେ ପଣ୍ଡିତେ। ଯୋଉମାନେ ରାତି 10ଟାକୁ ଆଜ୍ଞା ଶୋଇକି ଦିନ 10ଟାକୁ ପଣ୍ଡିତ ଉଠନ୍ତି, ତାଙ୍କର କ୍ଷତି କଣ ହୁଏ ଜାଣିଛନ୍ତି? ଆୟୁଷ ନଷ୍ଟ ହେଇଯିବ। ଦେଖୁନାହାନ୍ତି ଆପଣଙ୍କର ଚାଣକ୍ୟ ବୋଲେ, ଶୁଷ୍କ ମାଂସ ସ୍ତ୍ରୀ ବୃଦ୍ଧ ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣୀ ଷଟ। କୋଉ କାର୍ଯ୍ୟ କଲେ ଆୟୁଷ କମିଯାଏ? ଶୁଷ୍କ ମାଂସ, ଶୁଖିଲା ଶୁଖୁଆ, ଶୁଖିଲା ମାଂସ, ଶୁଖିଲା, ପଣ୍ଡିତ ମଣ୍ଡଳୀ,
ଏଇ ଯୋଉ ଶୁଖିଲା ଶୁଖିଲା ଜିନିଷ।
ଶୁଖିଲା ଖାଦ୍ୟ, ପଚା ଖାଦ୍ୟ, ବାସି ପଢା ଖାଦ୍ୟ ଏବଂ ବୃଦ୍ଧା ସ୍ତ୍ରୀ କି ରମଣ କରିବା, ରାତିରେ ଦଧି ଖାଇବା, ବେଶିଆ ରତ ହବା, ପ୍ରଭାତରେ ଶୋଇବା, ପ୍ରଭାତ ସମୟରେ ମୈଥୁନ କରିବା, ଇଏ ଯଦି ପଣ୍ଡିତେ ଯୁବକ ହୋଇଥିବ, ଶୀଘ୍ର ମରିଯିବ ହେ।
ସବୁ କରିବେ, କିନ୍ତୁ ରାତିରେ ଦହି ଖାଇବେନି। କାଇଁ କହିଲ? ରାତି ଦହିକିଆ ଜରକୁ, ଏକେରା ମୁଣ୍ଡିଆ ଘର ଚୋରକୁ, ବୁଢା କାଳ ଭାରି ପରକୁ।
ସେ ବୁଢା କାଳେ କାଇଁ ବାହା ହବ ଯେ?
ତାହେଲେ କଣ କଲେ ଆୟୁଷ ତ ବଢିବ ନା? ଯଦି ଏମିତି ଏ,
ବାହା ହଉନାହାନ୍ତି।
କାଇଁ ବାହା ହବ?
ଦେଖେ, କି ଗଲା ଆୟୁଷ କମିବ। ଆୟୁଷ କଣ କଲେ ବଢିବ ଦେଖେ। ସଦ୍ୟ ମାଂସ ନବାନ୍ନ ଚ ବାଳା ସ୍ତ୍ରୀ କ୍ଷୀର ଭୋଜନ ଘୃତ ମୁସ୍ମଦକ ଶୈବ ସଦ୍ୟ ପ୍ରାଣ କରଣୀ ସଟ। ମଉସା, ସଦ୍ୟ ମାଂସ।
ସାଙ୍ଗେ ସାଙ୍ଗେ ବଏଲର କାଟିବ, ତାକୁ ଝୋଳ ବନେଇକି ଚଲେଇବ।
ନବ ସ୍ତ୍ରୀ, ନବ ବିବାହିତ ସ୍ତ୍ରୀ ବା ବାଳିକା। ପୁନର୍ବାର କବି ଲେଖିଲେ, କ୍ଷୀର, ଗରମ ପାଣି।
ଗରମ ପାଣି ଆଉ କ୍ଷୀର।
ଆଉ ଗାଈ ଘିଅ।
ଗୁଆ ଘିଅ।
କବି ଲେଖିଲେ, ଏଗୁଡାକ ଯଦି ତୁ ଖାଇବୁ, ତୋର ଆୟୁଷ ବଢିବ।
ନାଇଁ, ଗୁଆ ଘିଅ ମିଳିବ, ନବାନ୍ନ ମିଳିବ, ସଦ୍ୟ ମାଂସ ମିଳିବ, କିନ୍ତୁ ଯୁବତୀ ନାରୀ ମିଳିବାଟା
ବସେ।
କୁଆଡେ ଯାଉଛ ନା?
ତାହେଲେ ମୋର ପଣ୍ଡିତ ମଣ୍ଡଳୀ, ଏସବୁ କାର୍ଯ୍ୟ କଲେ ଆୟୁଷ ଆଜ୍ଞା ବଢେ।
ଆଉ ଯୋଉ ଗୁଟୁକା ଖାଉନ୍ତି।
ତାହେଲେ ପଣ୍ଡିତ ଗୁରୁ କହିଲେ, ତୁ ପ୍ରତିଦିନ ରାତି 2 ଘଟିକା।